Hello everyone, welcome to my YouTube channel Kanha Teaching Classes. ତ କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖ, ଯେଉଁପରି ଭାବରେ ଆମର ସମୟ ଗଡ଼ି ଗଡ଼ି ଯାଉଛି, +2 ବୋର୍ଡ଼ ଏକ୍ଜାମ୍ର ଦିନ ନିକଟବର୍ତ୍ତୀ ହେବାରେ ଲାଗିଛି। ତ ମୁଁ ଆଶା କରୁଛି ବହୁତ ଗୁଡ଼ିଏ ପିଲାମାନଙ୍କର ପାଠପଢ଼ା ବହୁତ ଜୋରସୋରରେ ଚାଲିଥିବ ଓ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରିସାରିଥିବେ। ଆଉ ଏମିତି ବି କିଛି ପିଲା ଥିବେ ଯେଉଁମାନେ କି ସିଲାବସ୍ର ଅଧେ ମଧ୍ୟ କମ୍ପ୍ଲିଟ୍ କରିପାରିନଥିବେ। ତ ପିଲାମାନେ, ଦୁଇଟି ଯାକ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ପିଲାମାନେ ଦେଖ, ଏବେ ତୁମମାନଙ୍କ ପାଖରେ ଏତେ କମ୍ ସମୟ ଅଛି ଯେ ଯେଉଁ ସମୟକୁ ବ୍ୟବହାର କରି ତୁମେ ପୁରା ସିଲାବସ୍କୁ ସରାଇ ପାରିବ ନାହିଁ ବା କମ୍ପ୍ଲିଟ୍ କରିପାରିବ ନାହିଁ। ତ ସେଥିପାଇଁ ପିଲାମାନେ, ଏହି ସମୟରେ ତୁମକୁ ଏମିତି କିଛି ପଢ଼ିବା ପାଇଁ ପଡ଼ିବ, ଯାହାଦ୍ୱାରା କି ତୁମେମାନେ ଚଳିତ 2025ରେ ଯେଉଁ +2 ବୋର୍ଡ଼ ଏକ୍ଜାମ୍ ହେବ, ସେଥିରେ ଅତି କମ୍ରେ ତୁମେ 60ରୁ 70% ମାର୍କ ରଖିପାରିବ। ତ ପିଲାମାନେ, ଏହି ପରୀକ୍ଷା ପରି ମହାଯୁଦ୍ଧରେ ତୁମେମାନେ ବିଜୟ ଲାଭ କରିବାକୁ ହେଲେ ତୁମମାନଙ୍କୁ ଏକ ବଡ଼ ଅସ୍ତ୍ର ଧରିବାକୁ ପଡ଼ିବ। ସେଇଟା କ'ଣ ପିଲାମାନେ? ନା ତାହା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ପିଲାମାନେ, ତୁମେ ଯଦି ଗୋଟେ ଥର ପ୍ରାକ୍ଟିସ୍ କରିଦେଲ, ତାହେଲେ ତାହାର ଇମ୍ପୋର୍ଟାନ୍ସ କ'ଣ ତୁମେ ଜାଣିପାରିବ। ଗୋଟେ ଥର ପିଲାମାନେ ତୁମେମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କଲ, ତାହେଲେ ଅତି କମ୍ରେ ପିଲାମାନେ ତୁମର 100ରୁ 60ରୁ 70 ମାର୍କ ପଳେଇ ଆସିବ। ତ ପିଲାମାନେ, ଚାଲନ୍ତୁ ଦେଖିବା। ଆଜି ମୁଁ ତୁମମାନଙ୍କ ପାଇଁ ଫିଜିକ୍ସର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସହିତ 2 ମାର୍କିଆ ଆଉ 3 ମାର୍କିଆ ସର୍ଟ ଟାଇପ୍ କୋଶ୍ଚିନ୍ସ ନେଇ ଆସିଛି, ଯାହାକୁ କି ପଢ଼ିକରି ତୁମେମାନେ ଆମର ଯେଉଁ ଫିଜିକ୍ସରେ 70 ମାର୍କର ଥିଓରିଟିକାଲ ପୋର୍ସନ୍ ଏକ୍ଜାମ୍ ହେବ, ସେଥିରୁ ଅତି କମ୍ରେ ପିଲାମାନେ 40ରୁ 50 ପ୍ଲସ୍ ତୁମର ମାର୍କ ଆସିଯିବ। ତ ପିଲାମାନେ, ଆଜି ଯେଉଁପରି ମୁଁ ତୁମମାନଙ୍କ ପାଇଁ ଫିଜିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆଣିଛି ଏହି 2025ରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ସେଥିପାଇଁ, ତ ଏହିପରି ଭାବରେ ପିଲାମାନେ ତୁମେମାନେ ଯଦି ସବୁଯାକ ସବଜେକ୍ଟ, ଯେଉଁପରି କେମିଷ୍ଟ୍ରି, ମ୍ୟାଥ୍ସ, ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବାକୁ ଚାହୁଁଛ ଆଉ ଏହି 2025ର ଯେଉଁ +2 ବୋର୍ଡ଼ ଏକ୍ଜାମ୍ ହେଉଛି ସେଥିରେ 60ରୁ 70 ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ ପିଲାମାନେ, ନା ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଦିନରେ ବହୁତ ଜଲ୍ଦି ମୁଁ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ସବୁ ସବଜେକ୍ଟର ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ପିଲାମାନେ ତୁମମାନଙ୍କ ପାଖକୁ ଆସିଯିବ। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ଦେଖିବା ଫିଜିକ୍ସର କ'ଣ ଏମିତି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ ରହିଛି ଓ କ'ଣ ଏମିତି 2 ମାର୍କିଆ, 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିଛି, ଯାହାକୁ କି ପଢ଼ି ଆମର +2ରେ ଭଲ ନମ୍ବର ରହିପାରିବ। ପିଲାମାନେ, ଚାଲନ୍ତୁ ଦେଖିବା ଆମର ଫିଜିକ୍ସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ରହିଛି। ପ୍ରଥମେ ଆମେ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, କ'ଣ କ'ଣ ରହିଛି, ଓ ତାପରେ 2 ମାର୍କିଆ, 3 ମାର୍କିଆ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ତାହା ଦେଖିବା। ତ ପ୍ରଥମେ ଆମେ ଫିଜିକ୍ସର ପ୍ରଥମ ୟୁନିଟ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିଛି ସେଇଟା ଦେଖିବା। ତ ଦେଖ ପିଲାମାନେ, ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି କ'ଣ ପିଲାମାନେ? Derive an expression for the capacity of parallel plate capacitor or parallel plate capacitor filled with dielectric. ପିଲାମାନେ, ଏଇ କୋଶ୍ଚିନ୍ଟି ହେଉଛି ଆମର କାପାସିଟାନ୍ସର। ତୁମେମାନେ ଜାଣିଥିବ ପିଲାମାନେ, ଆମ ପ୍ରଥମ ପାଠର ନାମ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସର ପିଲାମାନେ ଆମର କାପାସିଟାନ୍ସର ଇଏ ହେଉଛି ଗୋଟେ ପିଲାମାନେ କୋଶ୍ଚିନ୍, ଯେଉଁଟା କ'ଣ କହିଛି ପିଲାମାନେ ନା ଡିରାଇଭ୍ ଆନ୍ ଏକ୍ସପ୍ରେସନ୍, ମାନେ ସେ କହୁଛି ନା ଆମର ଯେଉଁ ପାରାଲାଲ ପ୍ଲେଟ୍ କାପାସିଟର ରହିଛି ପିଲାମାନେ, ପାରାଲାଲ ପ୍ଲେଟ୍ କାପାସିଟର ଯଦି ମଝିରେ ଆମେ ଗୋଟେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ରଖିଦେବା, ବୁଝିଲ ନା ନାହିଁ, ତାହେଲେ ତାର କାପାସିଟାନ୍ସ କେତେ ହେବ, ବୁଝିଲ ନା? ଏଇ ଲଙ୍ଗ କୋଶ୍ଚିନ୍ଟା ଦେଇଛି ସେଇଟା। ତ ଦ୍ୱିତୀୟ ଲଙ୍ଗ କୋଶ୍ଚିନ୍କୁ ଯିବା ପିଲାମାନେ। ଦ୍ୱିତୀୟ ଲଙ୍ଗ କୋଶ୍ଚିନ୍ଟି କ'ଣ କହିଛି ନା Gauss law and all of its applications, ଯେଉଁଥିରେ କି ପିଲାମାନେ ଯାଉଛି infinitely long straight wire, uniformly charged infinite plate sheet and uniformly charged thin spherical shell. ତ ପିଲାମାନେ, ଏଠି କ'ଣ କହିଲା? ଇଏ ହେଉଛି ପିଲାମାନେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡର ଇଏ ଗୋଟେ କୋଶ୍ଚିନ୍। ପିଲାମାନେ, ତୁମେମାନେ ଭଲ ଭାବରେ ଗସ୍ ଲ କ'ଣ ଜାଣିଥିବ ଓ ଗସ୍ ଲର ଆପ୍ଲିକେସନ୍ ପିଲାମାନେ, ଚାରିଟାରୁ ପାଞ୍ଚଟା ଆପ୍ଲିକେସନ୍ସ ରହିଛି। ଯେଉଁ ଚାରିଟା ପାଞ୍ଚଟା ଆପ୍ଲିକେସନ୍ସ ରହିଛି ପିଲାମାନେ ଏଠି, ସେଇ ଉପରେ ମୁଁ ଆଗରୁ ଭିଡ଼ିଓ କରିସାରିଛି। ପିଲାମାନେ, ତୁମେମାନେ ଯଦି ସେଇ ଆପ୍ଲିକେସନ୍ସ ଗୁଡ଼ିକୁ ବୁଝିନାହ, ତାହେଲେ ମୋର ସେଇ ଚ୍ୟାନେଲକୁ ଯାଇ ସେଇ ଆପ୍ଲିକେସନ୍ ଗୁଡ଼ିକୁ ବୁଝିପାରିବ। ଓ ଦେଖ ପିଲାମାନେ, ସେଇ ଆପ୍ଲିକେସନ୍ ଗୁଡ଼ିକ କ'ଣ କ'ଣ ଗସ୍ ଲର। ଇନଫାନାଇଟ୍ ଲଙ୍ଗ ଷ୍ଟ୍ରେଟ୍ ୱାଇର୍, ମାନେ ଗୋଟେ ୱାଇର୍ଟା ଯେଉଁଟାକି ଇନଫିନିଟି ଯାଏଁ ବିସ୍ତୃତ ଅଛି, ତାର ପିଲାମାନେ ଆମର ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବାକୁ କହୁଛି। ଗସ୍ ଲକୁ ୟୁଜ୍ କରିକି ପିଲାମାନେ, ସେଇ ଯେଉଁ ୱାଇର୍ଟା ଇନଫିନିଟି ଯାଏଁ ବିସ୍ତୃତ ଅଛି, ତାର କ'ଣ ପିଲାମାନେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବାକୁ କହୁଛି। ଏହିପରି ଆଉ ଗୋଟେ କ୍ୱେଶ୍ଚିନ୍ସ ଅଛି ପିଲାମାନେ, ୟୁନିଫର୍ମଲି ଚାର୍ଜ ଇନଫାନାଇଟ୍ ପ୍ଲେନ୍ ସିଟ୍। ହେଲେ ପିଲାମାନେ, ଆମର ଗୋଟେ ଦୁଇଟା ଗୋଟେ ପ୍ଲେନ୍ ସିଟ୍ ଥିବ, ଯେଉଁଟାକି ଇନଫିନିଟି ଯାଏଁ ବିସ୍ତୃତ ଥିବ, ତାର ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା ଗସ୍ ଲକୁ ୟୁଜ୍ କରି। ଆଉ ଗୋଟେ ଅଛି ପିଲାମାନେ, uniformly charged thin spherical shell, ମାନେ ଗୋଟେ ସ୍ପିୟରଟି ଥିବ ପିଲାମାନେ, ସ୍ପିୟରର ସର୍ଫେସ୍ରେ ଚାର୍ଜ ଥିବ। ସେଇ ସ୍ପିୟରର ଗସ୍ ଲକୁ ୟୁଜ୍ କରିକି ଗସିଆନ୍ ସର୍ଫେସ୍ ନେଇକି ଆମେ ତାର କ'ଣ କରିବା? ଇଲେକ୍ଟ୍ରିକ୍ ଫିଲ୍ଡକୁ ଡିଟରମାଇନ୍ କରିବା। ତ ପିଲାମାନେ, ଏବେ ଦେଖିବା ତୃତୀୟ କ୍ୱେଶ୍ଚିନ୍, ଯାହା ହେଉଛି କ'ଣ ପିଲାମାନେ? Combination of capacitors in series and parallel connection. ପିଲାମାନେ, ଇଏ ବି ମଧ୍ୟ ଗୋଟେ କାପାସିଟରର ଗୋଟେ କ୍ୱେଶ୍ଚିନ୍ଟା ପିଲାମାନେ, ଯାହାରେ କ'ଣ ଯେଉଁଥିରେ କ'ଣ ଦେଇଛି ପିଲାମାନେ ନା, ଆମେ କେତେ ଗୁଡ଼ିଏ ଏନ୍ ନମ୍ବର ଅଫ୍ କାପାସିଟରକୁ ଯେତେବେଳେ ସିରିଜ୍ କନେକ୍ସନରେ ବା ପାରାଲାଲ କନେକ୍ସନରେ କମ୍ବିନେସନ୍ କରୁଛନ୍ତି, ତାହେଲେ ତାର କାପାସିଟାନ୍ସ କେତେ ଆସୁଛି, ସେଇଟା ଏଇ 3 ନମ୍ବର କ୍ୱେଶ୍ଚିନ୍ରେ ତୁମକୁ ପଚାରିଛି। ହେଲା, ଏବେ ଆମେ ଦେଖିବା ଚତୁର୍ଥ ନମ୍ବର କ୍ୱେଶ୍ଚିନ୍। ସେଥିରେ କ'ଣ ଦେଇଛି ପିଲାମାନେ ନା, electric potential due to a dipole। ମାନେ ସିଏ କହୁଛି ନା, ଆମର ଗୋଟେ ଡାଇପୋଲରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କେତେ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟେ ପିଲାମାନେ, ଡିରାଇଭ୍ କରିବ। ତ ଆଉ ଗୋଟେ 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, electric field due to dipole at axial and equatorial line। ପିଲାମାନେ, ତୁମେ ଜାଣିଥିବ କି ନ ଜାଣିଥିବ, ଏଇଟା ପିଲାମାନେ ଆମର ଚଳିତ 2024ରେ ଏହି କ୍ୱେଶ୍ଚିନ୍ଟି ପଳେଇ ଆସିଛି। ତ ଏମିତି ନୁହେଁ କିଛି ନା ଆର ବର୍ଷ ଆସିଥିଲା, ଏଇ ବର୍ଷ ନ ଆସିପାରେ। ଏ ବର୍ଷ ବି ଆସିବାର ସମ୍ଭାବନା ରହିଛି, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତ ବୋର୍ଡ଼ ବି ପିଲାମାନେ ଆଗରୁ ଏହିପରି କରିଛି। ସେଥିପାଇଁ ମୁଁ କହୁଛି ପିଲାମାନେ, ଏଇଟାକୁ ଆଉ ଥରେ ପଢ଼ିଦିଅ, ପ୍ରାକ୍ଟିସ୍ କରିଦିଅ, କାହିଁକିନା ଆଗରୁ ବି ଗୋଟେ ବର୍ଷ ପଢ଼ିଥିବ, ତାର ଅନ୍ୟ ବର୍ଷ ସେଇ କ୍ୱେଶ୍ଚିନ୍ଟି ହିଁ ପକାଇ ଦେଇଥାଏ। ତ ସେଥିପାଇଁ ଏଇଟା ବି ପଢ଼ିଦିଅ ପିଲାମାନେ। ଆମର ଇଲେକ୍ଟ୍ରୋଷ୍ଟାଟିକ୍ସରୁ 2024 ସିଲାବସ୍ ଅନୁଯାୟୀ ପିଲାମାନେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବୁଝିଲ ନା ନାହିଁ? ତ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ପିଲାମାନେ 5 ମାର୍କ। ତ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ତୁମେ ଲେଖିଦେଲେ ଆରାମସେ, ଏ ପାଞ୍ଚଟା ପଢ଼ିକି ଯାଇଥିବ, ତାହେଲେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିଦେଲେ ତୁମକୁ 10 ମାର୍କ ମିଳିଯିବ, କାହିଁକି ନା ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆଗରୁ ଯାଇଥିବ। ପ୍ରଥମ ପାଠରୁ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଆଉ ଥରେ କହୁଛି, ସେଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଗୋଟେ 5 ମାର୍କ, ତ ଦୁଇଟା ପଢ଼ିଲେ 10 ମାର୍କ ଆସିଗଲା। ଏବେ ପିଲାମାନେ ଦେଖିବା ୟୁନିଟ୍ 2 ଆଉ ୟୁନିଟ୍ 3। ୟୁନିଟ୍ 2 ଆଉ ୟୁନିଟ୍ 3ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ପିଲାମାନେ। ସେଇ ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ତୁମେ ଲେଖିବାକୁ ପଡ଼ିବ, ବୁଝିଲ ନା ନାହିଁ? ୟୁନିଟ୍ 2 ଆଉ ୟୁନିଟ୍ 3ରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍କୁ ଲେଖିବାକୁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ୟୁନିଟ୍ 2ରେ କ'ଣ ରହିଛି ପିଲାମାନେ ଦେଖିବା। ୟୁନିଟ୍ 2ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି Kirchhoff's law for an electric network, condition of balance for Wheatstone bridge। ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ହେଉଛି ଇଲେକ୍ଟ୍ରିସିଟିର ଗୋଟେ କ୍ୱେଶ୍ଚିନ୍ ଦେଇଛି। କିର୍ଚଫ୍ସ ଲ ଗୋଟେ ଇଲେକ୍ଟ୍ରିକ୍ ନେଟୱାର୍କରେ କେତେ ଅଛି, ଆଉ ଯେଉଁ ଆମର ହ୍ୱିଟଷ୍ଟୋନ୍ ବ୍ରିଜ୍ ଅଛି ତାର ବାଲାନ୍ସରେ କଣ୍ଡିସନରେ ସୂତ୍ରଟା କ'ଣ ପଚାରିଛି। ଏଇଟା ବି ଡିରାଇଭ୍ କରିବାକୁ ପଡ଼ିବ। ତ ଏବେ ଦେଖିବା ପିଲାମାନେ, ୟୁନିଟ୍ 3ର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। ପ୍ରଥମ କ୍ୱେଶ୍ଚିନ୍ ହେଲା ପିଲାମାନେ, Biot Savart's law and application for center of the coil of the central axis। ଇଏ ହେଉଛି ପିଲାମାନେ ପ୍ରଥମ କ୍ୱେଶ୍ଚିନ୍ ୟୁନିଟ୍ 3ର ଲଙ୍ଗ କ୍ୱେଶ୍ଚିନ୍। ସେକେଣ୍ଡ ହେଉଛି Ampere's circuital law and applications। Third ହେଉଛି ପିଲାମାନେ ମୁଭିଂ କଏଲ୍ ଗାଲଭାନୋମିଟର୍ସ। ଇଏ ରହିଲା ପିଲାମାନେ ୟୁନିଟ୍ 2 ଆଉ ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ, ଯେଉଁଥିରୁ କି ପିଲାମାନେ ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ। ଏବେ ଦେଖିବା ପିଲାମାନେ, ୟୁନିଟ୍ 4 ଆଣ୍ଡ 5ରୁ କ୍ୱେଶ୍ଚିନ୍ସ ଆସିବ ପିଲାମାନେ। ୟୁନିଟ୍ 4 ଆଣ୍ଡ 5, ଯେଉଁଟାକି ପିଲାମାନେ ଆମର ଏସି କରେଣ୍ଟ, AC current. AC କରେଣ୍ଟର ପିଲାମାନେ ଆମର ଦୁଇଟା କ୍ୱେଶ୍ଚିନ୍ସ ଅଛି ପିଲାମାନେ, RMS value, mean value of AC and its relation with peak value। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓ ଟ୍ରାନ୍ସଫର୍ମର ମଧ୍ୟ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଉ ଗୋଟେ ପିଲାମାନେ ଅଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ବୋଲି ଅଛି ପିଲାମାନେ। ସେଇଟା ତୁମର ସେତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲେ ବି ତୁମେମାନେ ଯଦି ଚାହିଁବ ତାହେଲେ ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟି ପଢ଼ିଦିଅ, ପ୍ରାକ୍ଟିସ୍ ଦୁଇ ତିନି ଥର କରିଦିଅ, ଯାହାଦ୍ୱାରା କି ମନେ ରହିଯିବ, ଏକ୍ଜାମ୍ରେ ଲେଖିପାରିବ। ଏବେ ଦେଖିବା ପିଲାମାନେ ୟୁନିଟ୍ 6, ଯେଉଁଟାକି ଆମର ଅପ୍ଟିକ୍ସ ଅଛି ପିଲାମାନେ। ଅପ୍ଟିକ୍ସରେ ପିଲାମାନେ ମିରର ଫର୍ମୁଲା ତୁମେ ଜାଣିଥିବ ପିଲାମାନେ, କନକେଭ୍ ମିରର ଆଉ କନଭେକ୍ସ ମିରର ଦୁଇଟା ମିରର ଅଛି। ତ ସେଇ ଦୁଇଟା ମିରର ପାଇଁ ମିରର ଫର୍ମୁଲା କେତେ ଅଛି, ଦୁଇଟି ଚାର ଡେରିଭେସନ୍ ଅଛି ପିଲାମାନେ। ତୁମେମାନେ ସେ ଦୁଇଟି ଚା ପଢ଼ିଦେବା, ସେ ଦୁଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ଆଉ ସେକେଣ୍ଡ ଅଛି ଲେନ୍ସ ଫର୍ମୁଲା ପିଲାମାନେ। ଆମର ଦୁଇଟା ଲେନ୍ସ ଅଛି ପିଲାମାନେ, କନକେଭ୍ ଲେନ୍ସ, କନଭେକ୍ସ ଲେନ୍ସ। ସେ ଦୁଇଟାର ଲେନ୍ସ ଫର୍ମୁଲା କେମିତି ଡେରିଭେସନ୍ ହେଉଛି, ସେଇଟା ଦେଖିଦିଅ ପିଲାମାନେ। ଥାର୍ଡ଼ରେ ହେଉଛି ପିଲାମାନେ, ଇଏ ହେଉଛି ରିଫ୍ଲେକ୍ସନ୍ର କ୍ୱେଶ୍ଚିନ୍, ଇଏ ହେଉଛି ରିଫ୍ରାକ୍ସନ୍ର କ୍ୱେଶ୍ଚିନ୍, ଇଏ ହେଉଛି ପିଲାମାନେ ଡିସ୍ପର୍ସନ୍ର କ୍ୱେଶ୍ଚିନ୍। ଇଏ ଦେଇଛି ପିଲାମାନେ prism formula, deduce the relation U equal to sin A plus dm by 2 by sin A by 2। ବୁଝିଲ ନାଇଁ ପିଲାମାନେ? ଏଇଟା ହେଉଛି ଗୋଟେ କ'ଣ ଡିସ୍ପର୍ସନ୍ର କ୍ୱେଶ୍ଚିନ୍ଟା। ଆଉ ଏ 4 ନମ୍ବର କ୍ୱେଶ୍ଚିନ୍ଟା ହେଉଛି ପିଲାମାନେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍। କାହିଁକିନା ପିଲାମାନେ 2024ରେ ଆମର ସିମ୍ପଲ୍ ମାଇକ୍ରୋସ୍କୋପ୍ ବିଷୟରେ ପଚାରିଥିଲା। ତ ସେଥିପାଇଁ ପିଲାମାନେ ଏ ବର୍ଷ ପାଇଁ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଏବେ ଦେଖିବା ଯେଉଁ ଲାଷ୍ଟ ଛୋଟିଆ ଛୋଟିଆ ପାଠ ଯାକ ଅଛି, ସେଥିରୁ କେଉଁ କେଉଁ କ୍ୱେଶ୍ଚିନ୍ ଆସୁଛି। ତ ୟୁନିଟ୍ 7 ପିଲାମାନେ, ସେଇଟା କ'ଣ ପିଲାମାନେ? Einstein's photo electric equation and law of photo electric effect। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ୟୁନିଟ୍ 7ର ପିଲାମାନେ। ଏଇଟା ଦେଖିଦେବ ପିଲାମାନେ, ଏଇଟା ହିଁ ଆର ଗୋଟେ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି ଏଇ ୟୁନିଟ୍ରେ। ଆଉ ୟୁନିଟ୍ 8କୁ ଯିବା ପିଲାମାନେ। ୟୁନିଟ୍ 7, 8, 9 ଯେଉଁ ଲାଷ୍ଟକୁ ଯେଉଁ ଛୋଟ ଛୋଟ ପାଠ ଯାହା ଅଛି ପିଲାମାନେ, ସେଥିରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ, ସେଇଟା ତୁମକୁ ଲେଖିବାକୁ ପଡ଼ିବ। ଅର୍ରେ ପଚାରିଦେବ। ମନେକର ଏଇଟା ଦେଇଦେଲା ଫଟୋ ଇଲେକ୍ଟ୍ରିକ୍, ତାପରେ ରଦରଫୋର୍ଡସ୍ ଏକ୍ସପେରିମେଣ୍ଟ ଆଣ୍ଡ ଏକ୍ସପେରିମେଣ୍ଟ ଯଦି ପଚାରିଦେବ, ତାହେଲେ ତୁମେ ଗୋଟିଏ ହିଁ ଲେଖିବାକୁ ପଡ଼ିବ, ବୁଝିଲ ନାହିଁ? ତ ୟୁନିଟ୍ 8ରେ ଅଛି Bohr's postulate and derivation of radius, energy with velocity। Velocity ମଧ୍ୟ ପିଲାମାନେ, ଭେଲୋସିଟି ପଚାରି ନଥିଲା, ହେଲେ ବି ତୁମେ ଭେଲୋସିଟି ତାର ଡିରାଇଭ୍ କରିବାର ପ୍ରାକ୍ଟିସ୍ କରିଦେବ। ତ ପିଲାମାନେ ଦେଖ, ବୋର୍ସ ପଷ୍ଟୁଲେଟ୍ ଅନୁଯାୟୀ ଆମର ଯେଉଁ ରେଡ଼ିୟସ୍, ଭେଲୋସିଟି ଆଉ ଏନର୍ଜି, ଏଇଟା ପିଲାମାନେ ଭେଲୋସିଟି ତ ପଚାରି ନଥିଲା, ରେଡ଼ିୟସ୍ ଆଉ ଏନର୍ଜି ଏ ଦୁଇଟା ପିଲାମାନେ 2024ରେ ପଚାରିଥିଲା। ତ ଏବେ ଦେଖିବା ପିଲାମାନେ ରଦରଫୋର୍ଡସ୍ ଆଉ ଗୋଟେ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ବାରମ୍ବାର କହୁଛି, 2024ରେ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ପଡ଼ିଥିଲା, ସେଇଟା ଏଇ ବର୍ଷ ବି ପଚାରି ପାରିବ, କାହିଁକିନା ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଥିପାଇଁ ଏଇଟା ବି ପ୍ରାକ୍ଟିସ୍ କରିଦିଅ। ବୋର୍ଡ଼ର କିଛି ଗ୍ୟାରେଣ୍ଟି ନାହିଁ, ସେ ଆର ବର୍ଷର କ୍ୱେଶ୍ଚିନ୍ ବି ଏ ବର୍ଷ କେଉଁଟା କେଉଁଟା ପକାଇ ପାରେ। ତ ଏଇଟା ବି ପ୍ରାକ୍ଟିସ୍ କରିଦିଅ। ସେକେଣ୍ଡ ଦେଖିବା ପିଲାମାନେ, ରଦରଫୋର୍ଡସ୍ ଏକ୍ସପେରିମେଣ୍ଟ ଆଣ୍ଡ ମଡ଼େଲ। ରଦରଫୋର୍ଡ଼ଙ୍କର କ'ଣ ଥିଓରି ଦେଇଥିଲେ ଓ ତାଙ୍କର ଏକ୍ସପେରିମେଣ୍ଟ କ'ଣ କରିଥିଲେ। ତାପରେ ପିଲାମାନେ ଏବେ ଦେଖିବା ୟୁନିଟ୍ 9। ୟୁନିଟ୍ 9ରେ ପିଲାମାନେ ଅଛି half wave rectifier, full wave rectifier। ଏଇଟା ହେଉଛି ପିଲାମାନେ ସେମି କଣ୍ଡକ୍ଟର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଦୁଇଟା। ହାଫ୍ ୱେଭ୍ ରେକ୍ଟିଫାୟର ପିଲାମାନେ 2024ରେ ପଚାରି ଦେଇଛି। ଫୁଲ୍ ୱେଭ୍ ରେକ୍ଟିଫାୟର ପିଲାମାନେ ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍। ତ ଦୁଇଟା ଯାକୁ ବୋଲି ପଢ଼ିଦିଅ ଭଲରେ। ଏବେ ପିଲାମାନେ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ସ ସରିଲା ଫିଜିକ୍ସର। ଏତିକି ରହିଥିଲା ତୁମର ଫିଜିକ୍ସର ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଥିଲା। ଏତିକି ଲଙ୍ଗ କ୍ୱେଶ୍ଚିନ୍ ତୁମେମାନେ ଯଦି ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମମାନଙ୍କର ପ୍ରାୟ ସବୁଯାକରୁ ଏତିକି ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କୁ ଫିଜିକ୍ସରେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବ ଆଉ ଲଙ୍ଗ କ୍ୱେଶ୍ଚିନ୍ର ଡର ରହିବ ନାହିଁ। ଏବେ ଦେଖିବା ପିଲାମାନେ 2 ମାର୍କିଆ ଆଉ 3 ମାର୍କିଆ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମ ୟୁନିଟ୍ର ଦେଖିବା ପିଲାମାନେ 2 ମାର୍କିଆ କ'ଣ କ'ଣ ରହିଛି ନା, ପ୍ରଥମ ୟୁନିଟ୍ର ହେଉଛି ପିଲାମାନେ ଇଲେକ୍ଟ୍ରିକ୍ ଫିଲ୍ଡ କାହାକୁ କୁହାଯାଏ ଓ ତା'ର ସୂତ୍ରଟା ପଚାରିଦେବ। ଇଏ 2 ମାର୍କରେ ପଚାରିପାରେ, 3 ମାର୍କରେ ପଚାରିପାରେ। ଇଏ ହେଉଛି ସବୁ short type questions। Properties of electric lines of force ବା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ। ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ କ'ଣ ପିଲାମାନେ ଓ ତା'ର ପ୍ରପର୍ଟି ଗୁଡ଼ିକ କ'ଣ କ'ଣ, ସେଇଟା ପଚାରିପାରେ।
ଗସ୍ ଲ କ'ଣ ପିଲାମାନେ ପଚାରିପାରେ। ଇଲେକ୍ଟ୍ରିକ୍ ଫ୍ଲକ୍ସ କ'ଣ ପଚାରିପାରେ। ଗସ୍ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ କ'ଣ ପଚାରିପାରେ। Electric dipole and dipole moment କ'ଣ ପଚାରିପାରେ। Capacitance and capacitor and capacitance, combination of capacitors, ମାନେ କାପାସିଟର କାହାକୁ କୁହାଯାଏ, କାପାସିଟାନ୍ସ କେମିତି କାଢ଼ିବା ଓ ଦୁଇଟା କାପାସିଟରର କମ୍ବିନେସନ୍ରେ ତା'ର କାପାସିଟାନ୍ସ କ'ଣ ଆସିବ, ସେଇଟା ପଚାରିପାରେ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲର ଅର୍ଥ କ'ଣ ପଚାରିପାରେ। Equipotential surface, derivation of Coulomb's law from Gauss law, Gauss ଲକୁ use କରିକି କିପରି ଭାବେ ତୁମେ ତା'ର କ'ଣ କୁଲମ୍ସ ଲକୁ ଡିରାଇଭ୍ କରିବ, ସେଇଟା ବି ପଚାରିପାରେ। ଆଉ ଗୋଟେ ଲାଷ୍ଟ ରହିଲା ୟୁନିଟ୍ ୱାନ୍ର torque acting on a dipole, ମାନେ ଗୋଟେ ଡାଇପୋଲ୍ରେ କିପରି ଭାବରେ ଟର୍କଟା ୱାର୍କ କରୁଛି, ସେ କ୍ୱେଶ୍ଚିନ୍। ପିଲାମାନେ, ୟୁନିଟ୍ ୱାନ୍ର ମୁଁ 10ଟା ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି। ତ ଏହି 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ପିଲାମାନେ ପ୍ରଥମେ ପଢ଼ିଦିଅ। ତାପରେ ଦେଖିବ, ଏଥିରୁ ହିଁ ବହୁତ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ତୁମର ଏକ୍ଜାମ୍ରେ ଆସିବ ଓ ତୁମେ ଲେଖିପାରିବ। ଏବେ ଦେଖିବା ପିଲାମାନେ, ୟୁନିଟ୍ ଟୁର କ'ଣ ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ଅଛି। ପ୍ରଥମ କ୍ୱେଶ୍ଚିନ୍ ହେଉଛି ପିଲାମାନେ, state and explain Ohm's law. Ohm's law ବିଷୟରେ ତୁମେମାନେ ପଢ଼ିଥିବ ପିଲାମାନେ, ସେଇଟାକୁ ଦେଖିବ। State and explain Kirchhoff's law electrical network. ଏଇଟା ବି ପିଲାମାନେ 2 ମାର୍କିଆ, 3 ମାର୍କିଆରେ ପଚାରିପାରେ। What are ohmic and non ohmic resistor? ଆମର ଦୁଇଟା ରେଜିଷ୍ଟର ବିଷୟରେ ତୁମକୁ ଡିଫରେନ୍ସିଏଟ୍ କରିବାକୁ ପଚାରିପାରେ। What is resistivity and conductivity? Resistivity ଆଉ କଣ୍ଡକ୍ଟିଭିଟି ମଧ୍ୟରେ ମଧ୍ୟ ଡିଫରେନ୍ସିବିଲିଟି କାଢ଼ିବା ପାଇଁ ପଚାରିପାରେ ବା ଏ ଭିତରେ କ'ଣ ପାର୍ଥକ୍ୟ ରହିଛି ତୁମକୁ ପଚାରିପାରେ। Temperature, what is resistivity and conductivity? ଏଥିରେ ତୁମକୁ ଆର ଅର୍ଥ କ'ଣ ଲେଖିବାକୁ ପଚାରିପାରେ। ଟେମ୍ପରେଚର ଡିପେଣ୍ଡେନ୍ସ ଅଫ୍ ରେଜିଷ୍ଟର, ମାନେ ଗୋଟେ ରେଜିଷ୍ଟର ଉପରେ କିପରି ଭାବରେ ଟେମ୍ପରେଚରଟା କ'ଣ ଡିପେଣ୍ଡ କରୁଛି, ଡାଇରେକ୍ଟଲି ପ୍ରପୋର୍ସନାଲ୍ ନା ଇନଭର୍ସଲି ପ୍ରପୋର୍ସନାଲ୍, ସେଇଟା ତୁମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। Express the relationship between current and drift velocity. ଆମର ପିଲାମାନେ, ଡ୍ରିଫ୍ଟ ଭେଲୋସିଟି ଆଉ କରେଣ୍ଟ ଭିତରେ କ'ଣ ରିଲେସନ୍ ରହିଛି, ସେଇଟା ତୁମକୁ ଡିରାଇଭ୍ କରିବାକୁ ପଡ଼ିବ। Relation between drift velocity and electrical field, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଡ୍ରିଫ୍ଟ ଭେଲୋସିଟି ମଧ୍ୟରେ ରିଲେସନ୍ ପଚାରିପାରେ। ଏକ୍ସପ୍ଲେନ୍ କରେଣ୍ଟ ଡେନ୍ସିଟି, ମାନେ କରେଣ୍ଟର ତୀବ୍ରତା କେତେ, ସେଇଟା ବି ତୁମକୁ ଡେଫିନେସନ୍ ଆକାରରେ 2 ମାର୍କିଆରେ ପଚାରିପାରେ, 2 ମାର୍କିଆ କିମ୍ବା 3 ମାର୍କିଆରେ ପଚାରିପାରେ। ଆଉ ଗୋଟେ ଲାଷ୍ଟ ରହିଲା ପିଲାମାନେ ୟୁନିଟ୍ ଟୁର, ତାହା ହେଉଛି କମ୍ବିନେସନ୍ ଅଫ୍ ସେଲ୍ସ, ମାନେ ସେଲ୍ ଗୁଡ଼ିକର କିପରି ଭାବରେ କମ୍ବିନେସନ୍ କରିବ, ସେଇଟା ବି ତୁମ 2-3 ମାର୍କରେ ପଚାରିପାରେ। ଏବେ ସରିଲା ପିଲାମାନେ ୟୁନିଟ୍ ଟୁର ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ। ଏବେ ଦେଖିବା ପିଲାମାନେ, ୟୁନିଟ୍ ଥ୍ରୀର କ'ଣ ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ଅଛି, ଯେଉଁଟାକି 2 ମାର୍କିଆ, 3 ମାର୍କିଆରେ ତୁମର ଏହି ବର୍ଷ ଫିଜିକ୍ସରେ ପଚାରିବାର ସମ୍ଭାବନା ରହିଛି। ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ପିଲାମାନେ, magnetic field intensity and intensity of magnetization, magnetic permeability, magnetic susceptibility, properties of magnetic lines of force, Fleming's left hand rule, magnetic dipole moment, torque acting on a bar magnetron. Difference between ammeter and voltmeter, sensitivity of moving coil galvanometer, di para ferro magnet substance. ପିଲାମାନେ, ଏହିପରି ଭାବରେ ଆମର ୟୁନିଟ୍ ଟୁର ପ୍ରାୟ ଲେଖିନିଅ ପିଲାମାନେ, 11ଟି କ୍ୱେଶ୍ଚିନ୍ସ ରହିଛି ପିଲାମାନେ। ହେଲା, ଏବେ ଦେଖିବା ୟୁନିଟ୍ ଫୋର୍ର କ'ଣ କ'ଣ ରହିଛି। Magnetic flux, Faraday's law, Lenz law, self induction, mutual induction, phasor diagram of LCR LCR circuit, electrical resonance and resonance frequency, power of AC, weightless current, impedance, reactance. ଇଏ ହେଉଛି ୟୁନିଟ୍ ଫୋର୍ର ପିଲାମାନେ କିଛି କିଛି 2 ମାର୍କିଆ, 3 ମାର୍କିଆ ସର୍ଟ ଟାଇପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହାକୁ କି ତୁମେ ପ୍ରାକ୍ଟିସ୍ କର ପିଲାମାନେ। ଏବେ ୟୁନିଟ୍ ଫାଇଭ୍ର ଦେଖିବା ପିଲାମାନେ। Properties of electromagnetic wave, EM spectrum, radio waves, visible rays, UV rays, gamma rays, radio waves, microwaves. ଏହିପରି ପିଲାମାନେ ଏଥିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ୟୁନିଟ୍ ଫାଇଭ୍ର।
ଏବେ ଦେଖିବା ପିଲାମାନେ, ୟୁନିଟ୍ 6ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। ଲ ଅଫ୍ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍। ଯେଉଁ ପିଲାମାନେ ରିଫ୍ଲେକ୍ସନ୍ର ଦୁଇଟା ଲ ଅଛି ଓ ରିଫ୍ରାକ୍ସନ୍ର ବି ମଧ୍ୟ ଦୁଇଟା ଲ ଅଛି, ସେଇଟା ଲେଖିବା ପାଇଁ ପଚାରିପାରେ। ଲିନିୟର ମ୍ୟାଗ୍ନିଫିକେସନ୍ କ'ଣ ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଥିବ। ମିରରର ଲିନିୟର ମ୍ୟାଗ୍ନିଫିକେସନ୍ ହେଉଛି M equal to I by O ହେଲା। ଏହିପରି ଭାବରେ ଦୁଇଟି ଚାର ପଚାରିପାରେ। ରିଫ୍ଲେକ୍ସନ୍ ଓ ରିଫ୍ରାକ୍ସନ୍ ଦୁଇଟି ଚାର, ଲେନ୍ସ ଓ ମିରର ଦୁଇଟି ଚାର ମ୍ୟାଗ୍ନିଫିକେସନ୍ ପଚାରିପାରେ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବୋଲି କ'ଣ ଜାଣିଥିବ ପିଲାମାନେ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମଧ୍ୟ ତୁମର 2 ମାର୍କିଆ, 3 ମାର୍କିଆରେ ପଚାରିପାରେ। ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ, ଇଏ ମଧ୍ୟ କ'ଣ ପିଲାମାନେ, ତୁମର ଗୋଟେ 5 ମାର୍କିଆରେ ଆର ବର୍ଷ ପଡ଼ିଯାଇଛି ପିଲାମାନେ। ସେଥିପାଇଁ ଇଏ 5 ମାର୍କିଆରେ ନ ପଚାରି ତୁମର ଏଇଟା 3 ମାର୍କିଆରେ ପଚାରିବ, ବୁଝିଲ ନାହିଁ? Critical angle, total internal reflection and its application। ପିଲାମାନେ, total internal reflection, critical angle ବିଷୟରେ ଜାଣିଥିବ ପିଲାମାନେ। ତ ଏଇଟା ଗୋଟେ 2 ମାର୍କିଆ କିମ୍ବା 3 ମାର୍କିଆରେ ଗୋଟେ ଇଜି, ଯେଉଁଟାକି ଆର କ'ଣ ପିଲାମାନେ ବୁଝିଦେବ, ତାହେଲେ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ତୁମର ଅତି ସହଜ କନସେପ୍ଟଟା ପିଲାମାନେ। ତ ତାପରେ 6 ନମ୍ବର ଦେଖିବା, lateral displacement in glass slab। ଗୋଟେ ଗ୍ଲାସ୍ ସ୍ଲାବ୍ରେ କିପରି ଭାବରେ ତୁମର ଯେଉଁ ଡିସପ୍ଲେସମେଣ୍ଟଟା ନର୍ମାଲି ହେଉଛି ସେଇଟା ପିଲାମାନେ, ବା ଲାଟେରାଲି ହେଉଛି, ସେଇଟା ତୁମର ପଚାରିପାରେ। ଅଲ୍ ରେ ଡାଇଗ୍ରାମ୍ସ ପିଲାମାନେ, ମାନେ ଆମର ସେଇ ମିରର ହେଉ କିମ୍ବା ଲେନ୍ସ ହେଉ, ଯଦି ଅବଜେକ୍ଟଟା କେଉଁଠି ରହିଲେ ଇମେଜରେ କେଉଁଠି ଫର୍ମେସନ୍ ହେଉଛି ଓ କେମିତିକା ଇମେଜ୍ ଫର୍ମେସନ୍ ହେଉଛି, ସେ ମ୍ୟାଗ୍ନିଫାଏଡ଼୍ ହେଉ, ଭାର୍ଚୁଆଲ୍ ହେଉ, ଇମେଜ୍ ରିଏଲ୍ ଇମେଜ୍ ହେଉ, କେମିତିକା ଇମେଜ୍ ଫର୍ମେସନ୍ ହେଉଛି, ସେ ବିଷୟରେ ତୁମକୁ ଦେଇଦେଇଥିବ। ସେଇଟା ତୁମକୁ 2 ମାର୍କିଆ, 3 ମାର୍କିଆରେ ପଚାରିଥିବ। ଡିସ୍ପର୍ସନ୍ ଥ୍ରୋ ପ୍ରିଜମ୍, ମାନେ ଗୋଟେ ପ୍ରିଜମ୍ ଦେଇକିରି କିପରି ଭାବରେ ଆମର ଡିସ୍ପର୍ସନ୍ ହେଉଛି, ସେଇଟା ଲେଖିବାକୁ କହିବ 2 ମାର୍କିଆ କିମ୍ବା 3 ମାର୍କିଆରେ। Huygens principle, interference and condition for interference, ଯେଉଁଟାକୁ କି କୋହେରେଣ୍ଟ ସୋର୍ସ ବୋଲି କହୁଛନ୍ତି, କୋହେରେଣ୍ଟ ସୋର୍ସର କଣ୍ଡିସନ୍ କ'ଣ ପଚାରିପାରେ। ଡିଫ୍ରାକ୍ସନ୍ ଅଫ୍ ଲାଇଟ୍। ପିଲାମାନେ ଦେଖ, ଏହିପରି ଭାବରେ ଆମର 11ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କାଢ଼ିଛି ପିଲାମାନେ। ତୁମେମାନେ ଯଦି ଏତିକି ଦେଖିଦେଉଛ, ତାହେଲେ ତୁମର ଏହି ବର୍ଷ 2025ରେ ଯେଉଁ +2 ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ତୁମର ଫିଜିକ୍ସରେ 2ରୁ 3 ମାର୍କିଆ କ୍ୱେଶ୍ଚିନ୍ ଅପ୍ଟିକ୍ସରୁ ଯାହା ବି କିଛି ଆସିବ, ତୁମେ ସବୁକୁ ଭଲ ଭାବରେ ଲେଖିପାରିବ। ଆଗରୁ ପ୍ରାକ୍ଟିସ୍ କରିଦେଇଥିବ ପିଲାମାନେ, ତାପରେ ସେଇଟା ଭଲ ଭାବରେ ଲେଖିପାରିବ। ଏବେ ଦେଖିବା ୟୁନିଟ୍ 7ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। Hertz and Lenard's observation, law of photoelectricity, threshold frequency and threshold wavelength, work function, all graphs, de Broglie wavelength। ଏହିପରି ଭାବରେ ଏଥିର କେବଳ ଛଅଟା ଇମ୍ପୋର୍ଟାଣ୍ଟ 2 ମାର୍କିଆ କିମ୍ବା 3 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ଅଛି ପିଲାମାନେ, ତାକୁ ବି ପ୍ରାକ୍ଟିସ୍ କରିଦିଅ। ୟୁନିଟ୍ 8ର ଦେଖ ପିଲାମାନେ, hydrogen spectrum and all the କ'ଣ series, problem related to energy, Lyman Balmer series ବିଷୟରେ ପଚାରିପାରେ। ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କ'ଣ ଓ ଆମର ଯେଉଁ hydrogen spectrum, Balmer series, Lyman series, Paasche series, ଏହିପରି କେତେଟା ପାଞ୍ଚ ଛଅଟା ସିରିଜ୍ ଅଛି, ସେରାର କ'ଣ ପିଲାମାନେ ଗୋଟେ ଗୋଟେ ଡିରାଇଭ୍ ପଚାରିପାରେ 2 ମାର୍କିଆ, 3 ମାର୍କିଆରେ, ଛୋଟ ଛୋଟ ଯାକ। ତ nuclear fission or nuclear fusion with reaction, ଏଇଟା ବି ଗୋଟେ ଅଛି ପିଲାମାନେ କ୍ୱେଶ୍ଚିନ୍ଟା, ତୁମେ ଦେଖିବ, ଏଇଟା ବି ପ୍ରାକ୍ଟିସ୍ କରିଦିଅ ପିଲାମାନେ। Problems related to Bohr's atomic model, nuclear force and its property, definition of binding and mass defect and packing fraction, expression on for radius and density of the nucleus, problems related to mass defect। ଏହିପରି ଭାବରେ ପିଲାମାନେ ସାତଟା ଇମ୍ପୋର୍ଟାଣ୍ଟ 2 ମାର୍କିଆ କିମ୍ବା 3 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ କାଢ଼ିଛି। ତୁମେ ଏତିକୁ ଖାଲି ଦେଖିଦିଅ ପିଲାମାନେ, ତାହେଲେ ତୁମର ଏକ୍ଜାମ୍ରେ ଏହି ରିଲେଟେଡ଼୍ ହିଁ କ୍ୱେଶ୍ଚିନ୍ସ ତୁମର ଆସିବ ଓ ତୁମେ ତାହାକୁ ଲେଖି ଭଲ ମାର୍କ ଆଣିପାରିବ। ୟୁନିଟ୍ 9ର ପିଲାମାନେ, forward bias or reverse bias, P type and N type semiconductor, intrinsic and extrinsic semiconductor, energy bands in semiconductors। ପିଲାମାନେ, ଏହିପରି ଭାବରେ ଆମର 9 ୟୁନିଟ୍ର ଚାରିଟା ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍ସ ଅଛି, 2 ମାର୍କିଆ, 3 ମାର୍କିଆରେ ପଚାରିପାରେ। ତ ପିଲାମାନେ, ତୁମେମାନେ ଏହିପରି ଭାବରେ ସବୁଯାକ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଦିଅ, ଯାହାଦ୍ୱାରା କି ତୁମେ ପୁରା ସିଲାବସ୍ କମ୍ପ୍ଲିଟ୍ ନ କଲେ ବି ତୁମେମାନେ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବ। ପିଲାମାନେ, ଯଦି ତୁମମାନଙ୍କୁ ଏହିପରି ସାଇନ୍ସର ସବୁଗୁଡ଼ିକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦରକାର, ତାହେଲେ ତୁମକୁ ଗୋଟିଏ କାମ କର ପିଲାମାନେ, ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ମୁଁ ଜଲ୍ଦି ତୁମମାନଙ୍କ ପାଇଁ ବା ଯଥାଶୀଘ୍ର ଯେତେ ଜଲ୍ଦି ହେବ ତୁମମାନଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଓ ଯେତେବେଳେ ଅପଲୋଡ଼ ହେଇଯିବ, ତୁମମାନଙ୍କ ପାଖକୁ ତାହାର ନୋଟିଫିକେସନ୍ ପଳାଇ ଆସିବ। ତ ତୁମେମାନେ ତାହାକୁ ଦେଖି ସେଇ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମେ ସମ୍ପୂର୍ଣ୍ଣ ସିଲାବସ୍ କମ୍ପ୍ଲିଟ୍ ନ କଲେ ମଧ୍ୟ ତୁମେମାନେ ଏହି ବର୍ଷ ଯେଉଁ 2025ରେ +2 ବୋର୍ଡ଼ ସାଇନ୍ସର ହେବ, ସେଥିର ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ। ଏଥିସହିତ ପିଲାମାନେ, ଆଜିର ଭିଡ଼ିଓଟିକୁ ସମାପ୍ତ କରିବା। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।